ନମସ୍କାର ବନ୍ଧୁଗଣ, welcome back. ଏକ ନୂଆ କାହାଣୀ ସହିତ ଆପଣଙ୍କ ସମ୍ମୁଖରେ ପୁଣି ଉପସ୍ଥିତ ହୋଇଛି। ଏହା ଏକ ଇଣ୍ଡିଆନ ଛୁଆର ସତ୍ୟ କାହାଣୀ ଉପରେ ଆଧାରିତ ଅଷ୍ଟ୍ରେଲିଆନ ମୁଭିର ଏକ୍ସପ୍ଲାନେସନ, ଯାହାର ନାମ ଲାୟନ। ଆଉ ଏହା 2016ରେ ରିଲିଜ ହୋଇଥିଲା ଏବଂ ଏହାର IMDb rating 8। ଏହି କାହାଣୀର ଆରମ୍ଭରେ ଆମେ ସରୁ ନାମକ ଏକ ଛୁଆକୁ ଦେଖିପାରିବା, ଯାହାର ବୟସ ମାତ୍ର 5 ବର୍ଷ, ଯିଏ ତା ଭାଇ ଗୁଡ୍ଡୁ, ତା ମା ଆଉ ତା ଛୋଟ ଭଉଣୀ ସକିଲା ସାଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟର ଖଣ୍ଡୁଆ ଡିଷ୍ଟ୍ରିକ୍ଟରେ ଏକ ଛୋଟ ଗାଁରେ ରହୁଥିଲା। ଆଉ ଏହା 1986 ମସିହାର ସମୟ ଥିଲା। ଏମାନେ ବହୁତ ଗରିବ ଥିଲେ। ସେମାନେ ତାଙ୍କର ଗୁଜୁରାଣ ପଥର ଉଠେଇ କରୁଥିଲେ। ଏପରିକା ଗୋଟିଏ ଦିନ ସରୁ ତା ବଡ଼ ଭାଇ ଗୁଡ୍ଡୁ ସାଙ୍ଗରେ ଏକ ମାଲଗାଡି ଉପରେ ଚଢିଯାଏ ଆଉ ଏହି ଦୁଇ ଜଣ ମିଶି କୋଇଲା ଚୁରାନ୍ତି। ତେବେ ଗୋଟେ ପୋଲିସ ବାଲା ସେମାନଙ୍କୁ ଚୋରି କରୁଥିବାର ଦେଖି ପକାଏ ଆଉ ସେ ସେମାନଙ୍କର ପିଛା କରେ, କିନ୍ତୁ ଟ୍ରେନ ଟନଲରେ ଯିବା କାରଣରୁ ସେମାନଙ୍କୁ ଧରିପାରେ ନାହିଁ। ତାପରେ ଦୁଇ ଜଣ ଭାଇ ଚାଲତି ଟ୍ରେନରୁ ଡିଆଁ ମାରି ବାହାରକୁ ବାହାରି ଆସନ୍ତି। ଆଉ ଆଜି ଏହି ଦୁଇ ଜଣ ବହୁତ ଖୁସି ଥିଲେ, କାରଣ ଏମାନେ ଦୁଇ ଜଣ ବହୁତ ଗୁଡେ କୋଇଲା ଚୁରାଇଥିଲେ ଆଉ ଏହାକୁ ବିକିବା ପାଇଁ ମାର୍କେଟକୁ ଯାଆନ୍ତି। ଆଉ ସେଠାରେ ସରୁ ଏକ ଦୋକାନରେ ଝିଲାପି ଛଣା ହେବାର ଦେଖେ ଆଉ ତାକୁ ଝିଲାପି ଖାଇବା ପାଇଁ ବହୁତ ମନ କରେ, କିନ୍ତୁ ସେମାନଙ୍କ ପାଖରେ ସେତେ ପଇସା ଥାଏ ନାହିଁ କି ସେମାନେ ଝିଲାପି ଖାଇପାରିବେ। ତାପରେ ସେଠାରେ ସରୁ କୁହେ କି ମୁଁ ଗୋଟେ ଦିନ ବହୁତ ଗୁଡେ ଝିଲାପି ଖାଇବି ଆଉ ସେଇଦିନ ମୁଁ ପୁରା ଦୋକାନକୁ କିଣିନେବି। ଆଉ ତାପରେ ସେମାନଙ୍କୁ କୋଇଲା ବଦଳରେ କିଛି କ୍ଷୀର ଆଉ କିଛି ଖାଦ୍ୟ ମିଳେ, ଯାହାକୁ ସେମାନେ ହସ ଖୁସିରେ ଖେଳି ଖେଳି ଘରକୁ ନେଇ ଆସନ୍ତି, ଯେଉଁଠାରେ ସେମାନଙ୍କ ମା ସେମାନଙ୍କୁ ପଚାରେ, କ୍ଷୀର କୋଉଠୁ ଆଣିଲୁ? କିନ୍ତୁ ଏହି ଦୁଇ ଜଣ ଭାଇ କୌଣସି ବି ଉତ୍ତର ଦିଅନ୍ତି ନାହିଁ। ତାପରେ ସେମାନଙ୍କ ମା କ୍ଷୀର ଆଉ ଖାଇବାର ବାଢ଼େ ଆଉ ତିନି ଜଣ ଛୁଆ ବସିକରି ଖାଇବାର ଖାଆନ୍ତି। ଆଉ ସେମାନଙ୍କ ମା ବସିକରି ଦେଖୁଥାଏ ଏବଂ ଖାଇବା ଅଭାବ ଯୋଗୁଁ ସେ ଗୋଟିଏ ବି ନିବାଳ ନିଏ ନାହିଁ। ସେହି ରାତିରେ ସରୁର ଭାଇ ଗୁଡ୍ଡୁ କାମକୁ ଯାଉଥାଏ। ସରୁ ବି କୁହେ, ମୁଁ ବି ତୋ ସାଙ୍ଗରେ କାମକୁ ଯିବି। ସରୁର ଭାଇ କୁହେ, ତୁ ମୋ ସାଙ୍ଗରେ ଯାଇପାରିବୁ ନାହିଁ, କାରଣ କାମରେ ବୋରା ଉଠାଇବା ପାଇଁ ପଡେ ଆଉ ଏହି କାମ ପାଇଁ ତୁ ଏବେ ବହୁତ ଛୋଟ ଅଛୁ। ସରୁ ଏକ ଚେୟାରକୁ ନିଜ ମୁଣ୍ଡ ଉପରେ ଉଠାଇକି ଦେଖାଏ ଆଉ ତା ସାଙ୍ଗରେ ସାଇକେଲକୁ ଉଠାଇବା ପାଇଁ ଚେଷ୍ଟା କରେ। ସରୁକୁ କୁହେ, ମୁଁ କୌଣସି ବି କାମକୁ କରିପାରିବି। ସରୁର ଜିଦ୍ କରିବା ଦ୍ୱାରା ତା ଭାଇକୁ ବି ତା ସାଙ୍ଗରେ କାମକୁ ନେବା ପାଇଁ ପଡେ। ଏହି ଦୁଇ ଜଣ ଏକ ଟ୍ରେନ ଷ୍ଟେସନରେ ପହଞ୍ଚି ଯାଆନ୍ତି। ସରୁ ତା ଭାଇ କୋଳରେ ଶୋଇଯାଏ। ତା ଭାଇ ତାକୁ ଉଠାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସରୁ ବହୁତ ଛୋଟ ଥାଏ। ସେ କୁହେ, ମୋତେ ଶୋଇବା ପାଇଁ ଦିଅ। ସରୁର ଭାଇ ତାକୁ ଏକ ବେଞ୍ଚରେ ଶୁଆଇ ଦିଏ ଆଉ କୁହେ, କାଲି ସକାଳେ ମୁଁ କାମ ସାରି ବାପସ ଏଠାରେ ଆସିବି, ତୁ ଏଠାରେ ରହିବୁ। ଯିବା ଆଗରୁ ସରୁ ତା ଭାଇକୁ କୁହେ, ଯେବେ ତୁ ଫେରିବୁ ତ ମୋ ପାଇଁ ଝିଲାପି ଆଣିବୁ। ସେ କୁହେ, ଠିକ ଅଛି। ସରୁ କୁହେ, 2000 ଝିଲାପି। ତାପରେ ସରୁର ଭାଇ ଗୁଡ୍ଡୁ କାମକୁ ଚାଲିଯାଏ। କିଛି ସମୟ ପରେ ଯେବେ ରାତି ଆହୁରି ବଢିଯାଏ, ଷ୍ଟେସନ ପୁରାପୁରି ଖାଲି ହୋଇଯାଇଥାଏ ଆଉ ଏହି ଷ୍ଟେସନରେ ଗୋଟିଏ ହିଁ ଛୁଆ ଥାଏ ଆଉ ସେ ଥାଏ ସରୁ। ସରୁ ଏକ ପ୍ଲାଟଫର୍ମରେ ଛିଡା ହୋଇଥିବା ଟ୍ରେନରେ ବସିଯାଏ। କିଛି ସମୟ ପରେ ତାର ଆଖି ଲାଗିଯାଏ। ସକାଳେ ଯେବେ ତାର ଆଖି ଖୋଲେ, ସେ ଦେଖେ ଟ୍ରେନ ଚାଲୁଥାଏ। ସରୁ ଏହା ଦେଖିକରି ଡରିଯାଏ ଆଉ କବାଟ ଖୋଲି ଟ୍ରେନରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଟ୍ରେନର ସବୁ କବାଟ ଗୁଡା ଲକ୍ ଥାଏ। ସରୁ ସବୁଆଡେ ଚିଲ୍ଲାଉଥାଏ ଆଉ ସେ ଦୌଡୁଥାଏ, କିନ୍ତୁ ସେ ଏହି ଟ୍ରେନର ବଗିରୁ ବାହାରକୁ ବାହାରି ପାରୁନଥାଏ। ତାପରେ ସେ ହାରିକରି ଟ୍ରେନର ଝରକା ପାଖରେ ବସିଯାଏ ଆଉ ବାହାରକୁ ଆବାଜ ଲଗାଉଥାଏ, ଏହି ଭରସାରେ କି ସାୟଦ କେହି ବି ଜଣେ ତାର ସାହାଯ୍ୟ କରିବା ପାଇଁ ଆସିଯାଉ, କିନ୍ତୁ କେହି ବି ଆସନ୍ତି ନାହିଁ। ଏପରିକା କେଇ ଦିନ ବିତିଯାଏ ଆଉ ସେ ଭୋକ ଉପାସରେ ଏହି ଖାଲି ଟ୍ରେନରେ ବସିଥାଏ। ରାତିରେ ତା ମା କଥା ମନେ ପଡେ, କିନ୍ତୁ ସେ ବାପସ ଯାଇପାରୁନଥାଏ। ଏହିପରିକା ସନ୍ଧ୍ୟାରେ ଟ୍ରେନ୍ କଲକାତା ୱେଷ୍ଟବେଙ୍ଗଲରେ ଆସି ଅଟକିଯାଏ ଆଉ କଲକାତା ଖଣ୍ଡୁଆରୁ 1600 କିଲୋମିଟର ଦୂରରେ ଥିଲା। ତାପରେ ଟିସି ଟ୍ରେନର ଦୁଆର ଖୋଲେ, କିନ୍ତୁ ଏତେ ଭିଡ଼ରେ ସରୁକୁ କେହି ବି ଦେଖିପାରନ୍ତି ନାହିଁ। ଏମିତିକି ସେ ନିଜେ ଏତେ ଛୋଟ ଥିଲା କି ତାକୁ ଆଖପାଖ କିଛି ବି ଦେଖାଯାଉନଥିଲା। ତ ସେଠାରେ ଏକ ପୋଲ ଉପରେ ଛିଡା ହୋଇ ଚିଲ୍ଲାଏ କି ମୋର ସାହାଯ୍ୟ କର, କିନ୍ତୁ ତାର ଆବାଜ ଏଇ ଭିଡ଼ରେ କିଛି ଦୂର ଯାଇ ଦବିଯାଏ ଆଉ କେହି ବି ତା ଆବାଜକୁ ଶୁଣି ପାରନ୍ତି ନାହିଁ। ତାପରେ ସେ ବହୁତ ଚେଷ୍ଟା କରେ ସମସ୍ତଙ୍କୁ କହିବା ପାଇଁ କି ସେ ହଜିଯାଇଛି, କିନ୍ତୁ ମୋଷ୍ଟଲି ଲୋକମାନେ ବେଙ୍ଗଲୀରେ କଥା ହେଉଥାନ୍ତି ଆଉ ସେ ଛୁଆକୁ ବେଙ୍ଗଲୀ ଆସେ ନାହିଁ। ସେ ସମସ୍ତଙ୍କ ପାଖକୁ ସାହାଯ୍ୟ ପାଇଁ ଯାଏ ଆଉ ତା ଗାଁର ନାମ ଗଣେଶ ତଲେୟା କୁହେ, କିନ୍ତୁ କାହାରିକୁ ବି ଏହା ରିଲେଟେଡ କିଛି ବି ଆଇଡିଆ ଥାଏ ନାହିଁ। ଏହି ପରିକା ସେ ଚାଲୁ ଚାଲୁ ରେଲୱେ ଷ୍ଟେସନର ଏକ୍ଜିଟ୍ ଡୋର ପାଖକୁ ଆସିଯାଏ, ଯେଉଁଠାରେ ଆଉ କିଛି ଛୁଆ।
ଦେଖାଯାଏ, ଯେଉଁଠାରେ ସେମାନେ ଶୋଇଥାନ୍ତି। ସରୁ ବି ସେଠାରେ ସେମାନଙ୍କ ସାମ୍ନାରେ ବସି ଏକ ଛୁଆକୁ ଚାହିଁ ରହିଥାଏ ଆଉ ସେ ଛୁଆ ବି ତାକୁ ଦେଖିବାରେ ଲାଗେ ଆଉ ଅଚାନକ ତା ପାଖରେ ବସିବା ପାଇଁ ଇସାରା ଦିଏ ଆଉ ସରୁ ତା ପାଖରେ ଯାଇ ବସିଯାଏ। ତାପରେ ଏହି ଦୁଇ ଜଣ ଛୁଆ ପରସ୍ପରକୁ ବହୁତ ସମୟ ଦେଖି ରୁହନ୍ତି, କିନ୍ତୁ କିଛି ବି କୁହନ୍ତି ନାହିଁ। ସାୟଦ ଭାଷା ସେମାନଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଥାଏ। କିଛି ସମୟ ପରେ ଏଠାରେ କିଛି ଲୋକ ଆସନ୍ତି, ଯୋଉମାନେ ସେଇ ଛୁଆମାନଙ୍କୁ ଉଠାଇ ନିଜ ସାଙ୍ଗରେ ନେଇ ଯାଉଥାନ୍ତି। ସରୁ କୌଣସି ଉପାୟରେ ସେଠାରୁ ଦୌଡ଼ି ପଳାଇଯାଏ। ସେ ଆଉ ଥରେ ଏହି ରାତିର ଅନ୍ଧାରରେ ଏହି ବଡ଼ ସହରରେ ପୁରାପୁରି ଏକୁଟିଆ ଥାଏ। ତାକୁ ବହୁତ ଭୋକ ଲାଗୁଥାଏ। ତେବେ ତାକୁ ଏକ ଦେବୀ ମାତାର ମୂର୍ତ୍ତି ଦେଖାଦିଏ। ସେ ଦେବୀ ମାତାର ମୂର୍ତ୍ତିକୁ ହାତ ଯୋଡ଼ି ନମନ କରେ ଆଉ ଦେବୀ ମାତାର ଚରଣରେ ଯୋଉ ପ୍ରସାଦ ଥାଏ, ସେଇ ପ୍ରସାଦକୁ ଖାଏ। ଆଗ ସକାଳେ ସେ ରେଲୱେ ଟ୍ରାକରେ ଚାଲୁଥାଏ, କାରଣ ସେ ତା ଘରକୁ ଯିବା ପାଇଁ ଚାହୁଁଥାଏ। ତେବେ ସେଠାରେ ଏକ ସ୍ତ୍ରୀ ଲୋକ ଆସେ, ଯାହାର ନାମ ନୂର ଥାଏ। ସେ ସରୁକୁ ପଚାରେ କି ତୋର ଘର କେଉଁଠି? ସେ କୁହେ ଗଣେଶ ତଲ୍ଲେ। ଏହା ମଧ୍ୟପ୍ରଦେଶର ଏକ ଛୋଟ ଗାଁ ଥାଏ କି କାହାରିକୁ ବି ଆ ବିଷୟରେ କିଛି ବି ଜଣା ନଥିଲା। ନୂର ତାକୁ ତା ଘରକୁ ନେଇ ଆସେ, ତାକୁ ଖାଦ୍ୟ ଖୁଆଏ ଆଉ ଗାଧୋଇ ଦିଏ। ସେ ତାକୁ କୁହେ, କାଲି ସକାଳେ ଏକ ଲୋକ ଆସିବ, ଯିଏ ତୋର ସାହାଯ୍ୟ କରିବ। ସେ ତୋର ମା ପାଖକୁ ନେଇଯିବ। ତା ଆଗ ସକାଳେ ଏଠାରେ ରାମ ନାମକ ଏକ ଲୋକ ଆସେ। ସେ ସରୁର ପୁରା ବଡି ଚେକ୍ କରେ ଆଉ ନୂରକୁ ଧୀରେ ସେ କୁହେ, ତୁ ବହୁତ ଭଲ କାମ କଲୁ, ସେମାନଙ୍କୁ ଏହି ପରିକା ଛୁଆ ଦରକାର ଥିଲା। ସରୁକୁ ସେଇ ଦୁଇ ଜଣଙ୍କ ଉପରେ ଶକ୍ ଲାଗେ। ଏଥିପାଇଁ ସେ ସୁଯୋଗ ଦେଖିକରି ଏଇ ଘରକୁ ଛାଡି ଦୌଡ଼ି ପଳାଏ। ସରୁ ବହୁତ ଦିନ ଧରି ହାଉଡା ବ୍ରିଜ ପାଖରେ ବିତାଏ। ତାକୁ ସବୁବେଳେ ତା ମା କଥା ମନେ ପଡେ, କୋଉ ପ୍ରକାର ତା ମା ପଥର ଭାଙ୍ଗୁଥାଏ ଆଉ ସେ ତା ମାର କୋଉ ପ୍ରକାର ସାହାଯ୍ୟ କରୁଥିଲା। ସରୁ ତା ମାକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଏବେ ତା ଘରଠାରୁ 1600 କିଲୋମିଟର ଦୂରରେ ଥାଏ। ସରୁକୁ କିଛି ବି ଜଣା ନଥିଲା। ସରୁକୁ ଏଠାରେ କୌଣସି ପ୍ରକାର 2 ମାସ ବିତିଯାଏ। ଆଉ ଗୋଟେ ଦିନ ଯେବେ ବର୍ଷା ହେଉଥାଏ, ତ ସେ କେଫିର ବାହାରେ ବସିଥାଏ ଆଉ କେଫି ଭିତରେ ଏକ ଯୁବକ ବସିଥାଏ ଆଉ ବାହାରେ ସରୁ ତାର ନକଲ କରୁଥାଏ। ସେ ଯୁବକ ବାହାରକୁ ଆସେ ଆଉ ତାକୁ କିଛି ଖାଇବା ପାଇଁ ଦିଏ। ତାପରେ ସେ ତାକୁ ପୋଲିସ ଷ୍ଟେସନ ନେଇଯାଏ। ସେ କୁହେ, ଆକୁ ବଙ୍ଗାଳୀ ଭାଷା ଆସେ ନାହିଁ, ସେ ହିନ୍ଦୀରେ କଥା ହୁଏ। ଯେବେ ମୁଁ ତାକୁ ପଚାରିଲି ତୋ ଘର କେଉଁଠାରେ, ସେ ମତେ କହିଲା କି ସେ ଗଣେଶ ତଲ୍ଲେରୁ ଅଛି। ଏହି ଜାଗା ବିଷୟରେ ନା ସେ ପିଲାକୁ ନା ପୋଲିସ ବାଲାକୁ ଜଣାଥିଲା, କାରଣ ଏହା ମଧ୍ୟପ୍ରଦେଶର ଏକ ବହୁତ ଛୋଟ ଗାଁ ଅଟେ। ସେ ପିଲା ତା ମାର ନାଁ ପଚାରେ। ସରୁ ତାକୁ ତା ମାର ନାଁ ଅମ୍ମି କୁହେ। ବାସ୍ତବରେ ତାକୁ ତାର ମାର ନାଁ ଜଣା ନଥିଲା। ପୋଲିସ ତା ଘରର ଏଡ୍ରେସ, ତା ପ୍ୟାରେଣ୍ଟସକୁ ଖୋଜିବାରେ ବହୁତ ଚେଷ୍ଟା କରେ, କିନ୍ତୁ ସରୁର ଗାଁ, ତା ଘର, ତା ପରିବାରର ଠିକଣା କିଛି ବି ଜଣା ପଡେ ନାହିଁ। ଏଥିପାଇଁ ପୋଲିସ ତାକୁ ଏକ ଅନାଥ ଆଶ୍ରମରେ ପଠାଇ ଦିଅନ୍ତି। ସରୁ ସେଠାରେ 3 ମାସ ବିତାଏ ଆଉ 3 ମାସ ପରେ ତାକୁ ଏକ ଲେଡି ଦେଖା କରିବା ପାଇଁ ଆସେ, ଯାହାର ନାମ ମିସେସ୍ ସୁଦ ଥାଏ। ସେ ସରୁକୁ କୁହେ, ଆମେ ଗତ 3 ମାସ ଧରି ତୋ ମାକୁ, ତୋ ପରିବାରକୁ ଖୋଜିବାରେ ଚେଷ୍ଟା କରୁଛୁ, କିନ୍ତୁ କିଛି ବି ଜଣା ପଡ଼ିଲା ନାହିଁ। ଆମେ ନ୍ୟୁଜ୍ ପେପରରେ ଖବର ବି ଛାପିଲୁ, ଯୋଉ ନ୍ୟୁଜ୍ ପେପରକୁ 1.5 କୋଟି ଲୋକ ପଢନ୍ତି, କିନ୍ତୁ ଏଠାରେ ବି କୌଣସି ଫାଇଦା ମିଳିଲା ନାହିଁ। ସରୁ କୁହେ, ମୋ ଘର ଏଠାରୁ ବହୁତ ଦୂରରେ ଅଛି, ମୁଁ ମୋ ମା ପାଖକୁ, ଗୁଡୁ ପାଖକୁ ଯିବା ପାଇଁ ଚାହୁଁଛି। ମିସେସ୍ ସୁଦ କୁହନ୍ତି କି ଆମେ ସବୁ ଜାଗା ଖୋଜିବାରେ ଚେଷ୍ଟା କଲୁ, ଏବେ ଆଉ ଅପେକ୍ଷା କରିବା କିଛି ଫାଇଦା ନାହିଁ। ଏକ ଅଷ୍ଟ୍ରେଲିଆନ କପଲ ତୋତେ ଏଡପ୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ବହୁତ ଭଲ ଲୋକ ଅଟନ୍ତି। ତୁ ସେମାନଙ୍କ ସାଙ୍ଗରେ ବହୁତ ଖୁସିରେ ରହିବୁ। ତୋତେ ଅଷ୍ଟ୍ରେଲିଆ ଯିବା ପାଇଁ ପଡିବ। ଏହାପରେ ମିସେସ୍ ସୁଦ ତାକୁ ନିଜ ଘରକୁ ନେଇ ଆସନ୍ତି, ଯେଉଁଠାରେ କିଛି ଅନ୍ୟ ଛୁଆ ବି ଥାନ୍ତି। ମିସେସ୍ ସୁଦ ସମସ୍ତଙ୍କୁ ଇଂଲିଶ ୱାର୍ଡସ, ଟେବୁଲ ମେନର ଏହି ସବୁ କିଛି ଶିଖାନ୍ତି। ଆଉ ଏବେ ସରୁକୁ ଅଷ୍ଟ୍ରେଲିଆକୁ ପଠାଇ ଦିଆଯାଏ, ଯେଉଁଠାରେ ମିଷ୍ଟର ଜନ୍ ଆଉ ତାଙ୍କ ୱାଇଫ ସୁ, ଯେଉଁମାନେ ସରୁକୁ ଏଡପ୍ଟ କରିଥିଲେ, ତାକୁ ଦେଖିକରି ସେମାନେ ବହୁତ ଖୁସି ହୁଅନ୍ତି। ସରୁକୁ ଏମାନେ ନିଜ ଘରକୁ ନେଇ ଆସନ୍ତି। ଛୋଟ ମାଟିର ଘରେ ରହିଲା ବାଲା ସରୁ ଯେବେ ସେ ଏଇ ଘରକୁ ଦେଖେ, ତ ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଏ। ତା ସହିତ ସେ ବହୁତ ଗୁମସୁମ ବି ଥାଏ, କାରଣ ଏହି ଦେଶ, ଏଠାକାର ହାବା, ଏଠାକାର ମାଟି ସବୁ ପୁରାପୁରି ନୂଆ ଥାଏ। ସରୁର ମା, ଯାହାର ନାମ ସୁ, ଯିଏ ସରୁକୁ ଏଡପ୍ଟ କରିଥିଲେ, ସେ ସରୁକୁ ଇଂଲିଶରେ କୁହେ କି ମତେ ଜଣାଅଛି କି ତୋର ଯାତ୍ରା ଏତେ ସହଜ ନଥିଲା, ତୁ ମତେ ଏହି ସମୟରେ କିଛି ବି କହିପାରୁନାହୁଁ, କିନ୍ତୁ ଗୋଟେ ଦିନ।
ମୋତେ ସବୁ କିଛି କହିବୁ। ସରୁ ଧୀରେ ଧୀରେ ଏମାନଙ୍କର ଭାଷା, ଏମାନଙ୍କ ଜୀବନ ଯାପନ ପ୍ରଣାଳୀ ଶିଖିବା ଆରମ୍ଭ କରିଦିଏ। ଖୁବ୍ ଶୀଘ୍ର ସେ ଏମାନଙ୍କ ସଙ୍ଗରେ କମ୍ଫର୍ଟେବୁଲ ହୋଇଯାଏ। ମିଷ୍ଟର ଜନ୍ ଆଉ ତାଙ୍କ ୱାଇଫ ସୁ ସରୁକୁ ନିଜ ପୁଅ ପରି ଭଲ ପାଆନ୍ତି। ସେମାନେ ତା ଜୀବନରେ କୌଣସି ପ୍ରକାର ବି କମି ରଖନ୍ତି ନାହିଁ। ଗୋଟେ ବର୍ଷ ପରେ ସେମାନେ ଆଉ ଗୋଟେ ଛୁଆକୁ ଏଡପ୍ଟ କରନ୍ତି, ଯିଏ ଏମାନଙ୍କ ସାଙ୍ଗରେ ଆଡଜଷ୍ଟ କରିପାରେ ନାହିଁ। ସେ ନିଜକୁ ନିଜେ କ୍ଷତି କରିବା ଆରମ୍ଭ କରିଦିଏ। କିନ୍ତୁ ମିଷ୍ଟର ଜନ୍ ଆଉ ତାଙ୍କ ୱାଇଫ ତାକୁ କଣ୍ଟ୍ରୋଲ କରିବା ପାଇଁ ବୁଝାଇବା ପାଇଁ ଆରମ୍ଭ କରିଦିଅନ୍ତି, କାରଣ ସେମାନେ ତାର ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି। ସେଇ ରାତିରେ ମିସେସ୍ ସୁ କାନ୍ଦୁଥାନ୍ତି। ସରୁ ତାଙ୍କ ପାଖକୁ ଯାଏ ଆଉ ତାଙ୍କ ଆଖିର ଲୁହକୁ ପୋଛେ ଆଉ ତାଙ୍କୁ କୁଣ୍ଢାଇ ପକାଏ। ମାନେ ସେ ଏବେ ତାଙ୍କୁ ପୁରାପୁରି ନିଜ ମା ମାନି ନେଇଛି। ଧୀରେ ଧୀରେ ସମୟ କଟିବାରେ ଲାଗେ ଆଉ 20 ବର୍ଷ ବିତିଯାଏ। ସରୁ ଏବେ ବଡ଼ ହୋଇଯାଇଛି। ମିଷ୍ଟର ଜନ୍ ଏବଂ ତାଙ୍କ ୱାଇଫ, ଯେଉଁମାନେ ସରୁର ମା ବାପା ଥାଆନ୍ତି, ତାଙ୍କୁ ସରୁ ଉପରେ ଗର୍ବ ହେଉଥାଏ। ସେ ହୋଟେଲ ମ୍ୟାନେଜମେଣ୍ଟ ପଢିବା ପାଇଁ ମେଲବର୍ଣ୍ଣ ଯାଉଥାଏ। ସେ ତା ଭାଇ ସାଙ୍ଗରେ ବି ଦେଖା କରିବା ପାଇଁ ଯାଏ, ଯାହାକୁ ମିଷ୍ଟର ଆଣ୍ଡ ମିସେସ୍ ଜନ୍ ସରୁକୁ ଏଡପ୍ଟ କରିବା ପରେ ତାକୁ ଏଡପ୍ଟ କରିଥିଲେ। କିନ୍ତୁ ଏଇ ଦୁଇ ଜଣ ପରସ୍ପରକୁ ପସନ୍ଦ କରନ୍ତି ନାହିଁ। ସରୁ ଏବେ ହୋଟେଲ ମ୍ୟାନେଜମେଣ୍ଟର ଇଣ୍ଟ୍ରୋଡକ୍ଟରୀ କ୍ଲାସରେ ପହଞ୍ଚିଯାଏ, ଯେଉଁଠାରେ ସମସ୍ତେ ନିଜ ବିଷୟରେ କୁହନ୍ତି। ସରୁ କୁହେ, ମୁଁ ନିଜ ହୋଟେଲ ଖୋଲିବା ପାଇଁ ଚାହୁଁଛି। ତା ସହିତ ସେ ଏହା ବି କୁହେ, ସେ ଇଣ୍ଡିଆର କ୍ୟାଲକାଟା ସହରରୁ ଅଛି। ଏହାପରେ ଏଠାରେ ଯେତେ ବି ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ ସବୁକୁ ସବୁ ଏଠାରେ ହାଉସ ପାର୍ଟି ରଖନ୍ତି, ଯେଉଁଠାକୁ ସରୁ ବି ଯାଏ। ଏଠାରେ ବହୁତ ଗୁଡେ ଇଣ୍ଡିଆନ ଷ୍ଟୁଡେଣ୍ଟ ବି ଥାଆନ୍ତି, ତ ଏଥିପାଇଁ ଏଠାରେ ଖାଦ୍ୟରେ ବହୁତ ଗୁଡେ ଇଣ୍ଡିଆନ ଫୁଡ ଥାଏ। ଆଉ ସରୁ ଯେବେ ସେଠାରେ ଝିଲାପି ଦେଖେ, ତାକୁ ତାର ଛୁଆ ବେଳର ଦୃଶ୍ୟ ମନେ ପଡିଯାଏ, ଯେବେ ସେ ତା ଭାଇ ଗୁଡୁକୁ ଝିଲାପି ଖାଇବା ପାଇଁ କହିଥିଲା ଆଉ ଜବାବରେ ତା ଭାଇ ଗୁଡୁ କହିଥିଲା କି ଗୋଟେ ଦିନ ମୁଁ ନିଶ୍ଚୟ ସେ ତାକୁ ଝିଲାପି ଖୁଆଇବ। ସରୁ ବି ତାକୁ କହିଥିଲା, ଗୋଟେ ଦିନ ସେ ସବୁ ଝିଲାପି କିଣିନେବ। ସରୁକୁ ଯେବେ ସେ ଦୃଶ୍ୟ ମନେ ପଡେ, ତ ତା ଆଖିରୁ ପାଣି ବାହାରି ପଡେ। ସେ ତା ସାଙ୍ଗମାନଙ୍କୁ କୁହେ କି ସେ କ୍ୟାଲକାଟାରୁ ନୁହେଁ, ସେ କୌଣସି ଅନ୍ୟ ଜାଗାରୁ ଅଛି। ଛୁଆବେଳେ ସେ ହଜି ଯାଇଥିଲା। ସେ ଏକ ଟ୍ରେନରେ ବସି ଯାଇଥିଲା। ଯେବେ ସେ ଟ୍ରେନ ଅଟକେ, ସେ କ୍ୟାଲକାଟାରେ ପହଞ୍ଚି ଯାଇଥିଲା। ଏଠାରେ ଏକ ପିଲା ପଚାରେ, ସେ ଟ୍ରେନରେ କେତେ ଦିନ ତକାତ ଥିଲା? ସରୁ କୁହେ, 2ରୁ 3 ଦିନ ତକାତ। ସେ ପିଲା ତାର ଗାଁର ନାଁ ପଚାରେ। ସରୁ କୁହେ, ଗଣେଶ ତଲ୍ଲେ। କିନ୍ତୁ ସରୁକୁ ଏହା ବି ଜଣା ନାହିଁ କି ସେ ତା ଗାଁର ନାଁ ଠିକ ଭାବେ ପ୍ରନାଉନ୍ସିଏସନ କରିପାରୁଛି କି ନାହିଁ, କାରଣ ତାକୁ ଏବେ ହିନ୍ଦୀ କହିବା ଆସୁନାହିଁ। ସେ କେବଳ ଇଂଲିଶ କହିପାରେ। ଏଠାରେ ଆଉ ଏକ ପିଲା କୁହେ, କ୍ୟାଲକାଟାର ହାଉଡା ବ୍ରିଜରୁ, ଯେଉଁଠାରେ ତୁ ଛୁଆବେଳେ ପହଞ୍ଚିଥିଲୁ, ସେଠାରୁ ଟ୍ରେନ ଆଉ ଟାଇମର ସ୍ପିଡକୁ କାଲକୁଲେଟ କରିଲେ ଆମେ ତୋ ଗାଁର ଆଖପାଖ ରେଡିଏସନରେ ପହଞ୍ଚି ଯାଇପାରିବା। ଏଠାରେ ଆଉ ଏକ ଝିଅ ତାକୁ ଗୁଗୁଲ ଆର୍ଥ ବିଷୟରେ କୁହେ। ସେ କୁହେ, ଗୁଗୁଲ ଆର୍ଥ ଦ୍ୱାରା ତୁ ଦୁନିଆର କୌଣସି ବି ଜାଗାକୁ ଖୋଜିପାରିବୁ। ସରୁ ଆଉ ଏହି ବିଷୟରେ ବେଶୀ କଥା ହେବା ପାଇଁ ମନା କରିଦିଏ। ଏହାପରେ ଏମାନେ ପାର୍ଟିରୁ ବାହାରକୁ ବାହାରି ଯାଆନ୍ତି। ସରୁର ସାଙ୍ଗରେ ଏକ ଝିଅ ଥାଏ, ଯାହାର ନାମ ଲୁସି ଥାଏ। ଏହି ଦୁଇ ଜଣ ପରସ୍ପର ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଏଥିପାଇଁ ଏମାନେ ରାତିରେ ପରସ୍ପର ସହିତ ଫିଜିକାଲ ବହୁତ କ୍ଲୋଜ ହୋଇଯାଆନ୍ତି। ଆଗ ସକାଳେ ସରୁ ଯେବେ ଉଠେ, ତାକୁ ତା ପ୍ୟାରେଣ୍ଟସ, ତା ଗାଁ, ତା ଘର କଥା ବହୁତ ମନେ ପଡେ। ତାକୁ ଅନୁଭବ ହେଉଥାଏ କି ସେ ହଜିଯିବା ପରେ ତା ମା, ତା ଭଉଣୀ ତା ପାଇଁ କେତେ ପରିଶାନ ହେଉଥିବେ। ଏଥିପାଇଁ ସେ ଗୁଗୁଲ ଆର୍ଥ ଆପ୍ଲିକେସନ ଦ୍ୱାରା ତା ସହିତ ଏଇ ଷ୍ଟେସନରୁ ତା ଘରର ଦୂରତାର କାଲକୁଲେସନ କରି ସେ ସବୁ ପ୍ରକାର ଉପାୟରେ ସେ ତା ଗାଁ ଗଣେଶ ତଲ୍ଲାକୁ ଖୋଜିବା ପାଇଁ ଚେଷ୍ଟା କରେ। କିନ୍ତୁ ତାର ସବୁ ଚେଷ୍ଟା ପୁରାପୁରି ବେକାର ହୋଇଯାଏ। ଧୀରେ ଧୀରେ ସମୟ ବିତିବାରେ ଲାଗେ ଆଉ 3 ବର୍ଷ ବିତିଯାଏ। ଲୁସି ଆଉ ସରୁର ସମ୍ପର୍କ ଆହୁରି ଘନିଷ୍ଠ ହୋଇଯାଏ। ଏହି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ସରୁ ଆଜି ବି ତା ପରିବାର ପାଇଁ ଚିନ୍ତାରେ ଥାଏ। ତାକୁ କେଇବାର ତା ଭାଇର ଛବି ଦେଖାଯାଏ। ତାକୁ ଅନୁଭବ ହୁଏ କି ତା ଭାଇ ତାକୁ କହୁଥାଏ କି ତାକୁ ଘରକୁ ଚାଲିଯିବା ଦରକାର। ସରୁ ତା ପରିବାରର ଚିନ୍ତାରେ ତାକୁ ଖୋଜିବାରେ ଏତେ ବ୍ୟସ୍ତ ହୋଇଯାଇଥାଏ କି ଧୀରେ ଧୀରେ ସେ ଲୁସି ଠାରୁ ଅଲଗା ହୋଇଯାଏ। ସେ ଲୁସିକୁ କୁହେ କି ତୁମେ ମୋ ଠାରୁ ଭଲ ମଣିଷ ଡିଜର୍ଭ କର। ଲୁସି ଆଉ ସରୁ ଅଲଗା ହୋଇଯାଆନ୍ତି। କେତେ ମାସ ପରେ ଲୁସି ଯେବେ ସରୁକୁ ଏକ୍ସିଲେଟରରେ ଦେଖେ, ତ ସେ ତା ସାଙ୍ଗରେ କଥା ହୁଏ।
ସେ ଲୁସିକୁ କୁହେ କି ସେ ତାକୁ ବହୁତ ମିସ୍ କରେ। ଏହାପରେ ଏମାନେ ଆଉ ଥରେ ପରସ୍ପର ସହିତ କ୍ଲୋଜ ଆସିଯାଆନ୍ତି। ଲୁସି ସରୁକୁ କୁହେ, ତୋତେ ତୋ ମା ପାଖକୁ ଯିବା ପାଇଁ ହେବ, ସେମାନଙ୍କୁ ତୋର ଆବଶ୍ୟକତା ଅଛି। ସରୁ ତା ମା ପାଖକୁ ଯାଏ। ତାଙ୍କ ଦେହ ଖରାପ ଥାଏ। ସରୁକୁ ଆଜି ତକାତ ଲାଗୁଥାଏ କି ତା ମା ଏଥିପାଇଁ ତାକୁ ଏଡପ୍ଟ କରିଥିଲେ କାହିଁକି ସେ କେବେ ବି ମା ହୋଇପାରିନଥିବେ। କିନ୍ତୁ ସୁ ସରୁକୁ କୁହେ, ସେ ମା ବନି ପାରିଥାନ୍ତେ, କିନ୍ତୁ ମୁଁ ଆଉ ତୋ ବାପା ଏହା ଡିସାଇଡ୍ କରିଥିଲୁ କି ଆମେ ଦୁଇଟା ଛୁଆକୁ ଏଡପ୍ଟ କରିବୁ, କାରଣ ଏହି ଦୁନିଆରେ ବହୁତ ଗୁଡ଼ିଏ ଛୁଆ ଅଛନ୍ତି ଯୋଉମାନଙ୍କୁ ମା ବାପା ଆଉ ପରିବାରର ଆବଶ୍ୟକତା ଅଛି। ସେ ସରୁକୁ ତା ଛୁଆ ବେଳର ଏକ ଏକ୍ସପିରିଏନ୍ସ ବି କୁହେ। ସେ କୁହନ୍ତି କି ମୋ ବାପା ବହୁତ ବେଶୀ ମଦ ପିଉଥିଲେ, ସେ ଏକ ଭଲ ମଣିଷ ଥିଲେ ନାହିଁ। ମୁଁ ସବୁବେଳେ ଡରି ଡରି ରହୁଥିଲି। ଗୋଟିଏ ଦିନ ମୁଁ ନିଜ ଘର ପଛପଟକୁ ଗଲି। ମୁଁ ଚାହୁଁଥିଲି କି ଏଇ ଭୂଇଁ ଫାଟିଯାଉ ଆଉ ମୁଁ ସେଠାରେ ସମାହିତ ହୋଇଯାଏ। ତେବେ ମୁଁ ବିଲ ସେ ପାଖରେ ଏକ ଛୁଆକୁ ଦେଖିଲି ଯାହାର ବ୍ରାଉନ ସ୍କିନ୍ ଥିଲା ଆଉ ତା ଆଗ ମୁହୂର୍ତ୍ତରେ ସେ ଛୁଆ ମୋ ସାଇଡରେ ଛିଡା ହୋଇଥିଲା। ସେଇ ସମୟରେ ମତେ ଅନୁଭବ ହେଲା କି ମୋ ଜୀବନରେ ସବୁ କିଛି ଠିକ ହେବ। ତାପରେ ତୁ ଆଉ ତୋ ଭାଇ ମୋ ଜୀବନରେ ଆସିଲେ, କିନ୍ତୁ ଏବେ ତୁ ମୋ ସାଙ୍ଗରେ କଥା ହେଉନାହୁଁ। ମତେ ତୋର ସାହାରା ଦରକାର ଅଛି। ସରୁକୁ ଏହା ଅନୁଭବ ହୁଏ କି ତାକୁ ତା ମାର ସାଥ ଦେବା ଦରକାର ଆଉ ତା ସହିତ ସେ ତା ବାୟୋଲୋଜିକାଲ ମାକୁ ବି ଖୋଜିବା ପାଇଁ ଚାହୁଁଥାଏ ଆଉ ତା ଭାଇକୁ ମଧ୍ୟ। ଏଥିପାଇଁ ସେ ଗୁଗୁଲ ଆର୍ଥରେ ଫେର ଆଉ ଥରେ ତା ଗାଁକୁ ଖୋଜିବା ପାଇଁ ଚେଷ୍ଟା କରେ। ଯେବେ ସେ ଇଣ୍ଡିଆ ମ୍ୟାପ୍ର ଅଲଗା ଅଲଗା ସ୍ଥାନକୁ ଜୁମ୍ କରି ଦେଖେ, ତ ତାକୁ ସେଇ ଜାଗା ଦେଖାଦିଏ ଯେଉଁଠାରେ ତା ମା ପଥର ଫଟାଉଥିଲା। ଏହାପରେ ସେ ଧୀରେ ଧୀରେ ଆଖପାଖ ପୁରା ଏରିଆକୁ ସର୍ଚ୍ଚ କରେ ଆଉ ତା ଗାଁ, ଯାହାର ନାଁ ଗଣେଶ ତଲେ ଅଟେ, ତାହା ମିଳିଯାଏ। ତାକୁ ଜଣାଯାଏ ଯେ ତା ଗାଁ ମଧ୍ୟପ୍ରଦେଶର ଖଣ୍ଡୁଆ ଡିଷ୍ଟ୍ରିକ୍ଟରେ ଅଛି। ଏହି କଥାରେ ସେ ବହୁତ ଖୁସି ହୋଇଯାଏ। ଏହି କଥା ସେ ଲୁସି ଆଉ ତା ମାକୁ କୁହେ। ତା ମା ବି ତା ପାଇଁ ବହୁତ ଖୁସି ହୁଅନ୍ତି, କାରଣ ତା ମା ତା ବାପା ଚାହୁଁଥିଲେ କି ସେ ଗୋଟିଏ ଥର ଇଣ୍ଡିଆ ଯାଇକରି ତା ପରିବାର ସହିତ ଦେଖା କରୁ। ସରୁ ଏବେ ଇଣ୍ଡିଆ ଆସିଯାଏ ଆଉ ସେ ସେଇ ଜାଗାକୁ ପହଞ୍ଚିଯାଏ ଯେଉଁଠାରେ ସେ ତା ଛୁଆ ବେଳର ସମୟ କଟାଇଥିଲା। ସେ ତା ଛୁଆ ବେଳର କଥା ମନେ ପକାଇ ସେ ସେଇ ଘରକୁ ପହଞ୍ଚିଯାଏ ଯେଉଁଠାରେ ସେ ତା ମା ତା ଭଉଣୀ ସାଙ୍ଗରେ ରହୁଥିଲା। କିନ୍ତୁ ଏବେ ସେ ଘରେ କେହି ବି ରହୁନଥିଲେ। ସେ ଆଖପାଖ ପଡ଼ୋଶୀଙ୍କୁ ପଚାରିବା ପାଇଁ ଚେଷ୍ଟା କରେ, କିନ୍ତୁ ତାର ଭାଷା କାହାରିକୁ ବି ବୁଝା ଯାଉନଥାଏ ଆଉ ନା ହିଁ ସେ ହିନ୍ଦୀ ବୁଝିପାରୁଥାଏ। ତେବେ ସେଠାରେ ଏକ ଲୋକ ଆସେ ଯାହାକୁ ଇଂଲିଶ ଆସେ। ସରୁ ତାକୁ ତା ନାଁ, ତା ଭାଇର ନାଁ ଆଉ ତା ଭଉଣୀର ନାଁ କୁହେ। ତାକୁ ପଚାରେ କି ଯୋଉ ପରିବାର ଏଇ ଘରେ ରହୁଥିଲା, ଏବେ ସେମାନେ କୁଆଡେ ଚାଲିଗଲେ। କିନ୍ତୁ ସେ ଲୋକ ତାର କଥାର ଜବାବ ଦିଏ ନାହିଁ। ସେ ସେଠାରୁ ଚାଲିଗଲା। କିନ୍ତୁ କିଛି ସମୟ ପରେ ସେଇ ଲୋକ ସେଠାକୁ ଫେରି ଆସେ ଆଉ ସରୁକୁ ଇସାରା କରେ। ସରୁ ଯେବେ ସେ ଆଡକୁ ଯାଏ, ତ ସେ ଦେଖେ ସାମ୍ନାରୁ ଏକ ବୁଢୀ ସ୍ତ୍ରୀ ଲୋକ ଆସୁଥାଏ ଆଉ ଏଇ ସ୍ତ୍ରୀ ଲୋକ ଆଉ କେହି ନାହିଁ ଯାହା କୋଳରେ ସେ ତାର ଛୁଆବେଳର ସମୟ ବିତାଇଥିଲା। ଇଏ ତାର ବାୟୋଲୋଜିକାଲ ମା ଥାଏ। ସେ ତାକୁ କୁଣ୍ଢାଇ ବହୁତ କାନ୍ଦେ। ସରୁର ମା ଏଇ ଗାଁକୁ ଛାଡିକରି ଏଥିପାଇଁ ଯାଇନଥିଲେ କାହିଁକି ତାଙ୍କୁ ବିଶ୍ୱାସ ଥିଲା କି ତାଙ୍କ ଛୁଆ ଫେରିକି ତା ପାଖକୁ ନିଶ୍ଚିତ ଆସିବ। ସରୁର ଭଉଣୀ ବି ଏଠାରେ ଥାଏ। ସେ ତା ଭଉଣୀକୁ କୁଣ୍ଢାଇ ପକାଏ, କିନ୍ତୁ ସରୁ ତା ଭାଇ ସାଙ୍ଗରେ ଦେଖା ହୋଇପାରେ ନାହିଁ। ତାକୁ ଜଣାପଡେ ଯେ ଯୋଉ ରାତିରେ ସେ ତା ଭାଇ ସାଙ୍ଗରେ କାମରେ ଯାଇଥିଲା, କିନ୍ତୁ ସରୁକୁ ନିଦ ଆସୁଥାଏ, ଏଥିପାଇଁ ତା ଭାଇ ତାକୁ ବେଞ୍ଚରେ ଶୁଆଇ ଦେଇଥିଲା। ଯେବେ ତା ଭାଇ ଯାଉଥିଲା, ତ ସରୁ ତା ଭାଇକୁ କହିଥିଲା କି ସକାଳେ ମୋ ପାଇଁ ଝିଲାପି ଆଣିବୁ। ସେ ରାତିରେ ତା ଭାଇ ଗୁଡୁର ଏକ ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ମାନେ ଜଣେ ମା ଗୋଟିଏ ରାତିରେ ତାର ଦୁଇ ପୁଅକୁ ହଜାଇ ଦେଇଥିଲା, କିନ୍ତୁ ତାର ଭରସା, ତାର ଈଶ୍ୱର ପ୍ରତି ଆସ୍ଥା ଥିଲା, ଯିଏ ଏତେ ବର୍ଷ ତକା ତା ଛୋଟ ପୁଅ ସରୁର ଅପେକ୍ଷା କରିଥିଲା ଆଉ ଆଜି 25 ବର୍ଷ ପରେ ତା ପୁଅ ୱାପସ ଆସିଯାଇଛି। ସରୁ ଏହାପରେ ସେ ତା ଅଷ୍ଟ୍ରେଲିଆରେ ଥିବା ମା ବାପାଙ୍କୁ ଫୋନ କରେ। ସେମାନଙ୍କୁ କୁହେ କି ମୋତେ ମୋ ପରିବାର ମିଳିଗଲା, କିନ୍ତୁ ଏଥିରେ କିଛି ବି ବଦଳିବ ନାହିଁ। ଆଜି ବି ମୋ ପାଇଁ ତୁମେମାନେ ସେଇଆ ଥିଲ ଯାହା କାଲି ଥିଲ। ଆପଣମାନେ ମୋ ମା ବାପା। ଏହାପରେ ସରୁ ସବୁ ଜାଗାକୁ ଯାଏ ଯେଉଁଠାରେ ସେ ତା ଭାଇ ସାଙ୍ଗରେ ଖେଳୁଥିଲା ଆଉ ଏହି ଜାଗାକୁ ଯାଇକରି ତାକୁ ତା ଛୁଆବେଳର କଥା ମନେ ପଡେ। ସେ ଏହି ରାସ୍ତାରେ ତା ଭାଇ ସାଙ୍ଗରେ ଚାଲୁଥିଲା। ସରୁକୁ ଏଠାରେ ଆଉ ଗୋଟେ କଥା ଜଣାପଡେ ଯେ ତାର ନାଁ ସରୁ ନାହିଁ, ତାର ନାଁ ସେରୁ, ଯାହାର ମାନେ ଥାଏ ଲାୟନ। ଶେଷରେ ଆମକୁ ରିଏଲ ଫୁଟେଜ ଦେଖାଇ ଦିଅନ୍ତି, ଯେଉଁଠାରେ ସରୁର ମା ବାପା ଯେଉଁମାନେ ଏଡପ୍ଟ କରିଥିଲେ, ସେମାନେ ଇଣ୍ଡିଆ ଆସନ୍ତି। ଇଣ୍ଡିଆରେ ଯୋଉ ଅସଲି ବାୟୋଲୋଜିକାଲ ମା ଥାଏ, ସେ ସେମାନଙ୍କୁ କୁଣ୍ଢାଇ ପକାନ୍ତି। ଏହା ଥିଲା ସତ୍ୟ କାହାଣୀ ସରୁର। ଅଫିସିଆଲ ରିପୋର୍ଟରୁ ଜଣାଯାଏ ଯେ ଇଣ୍ଡିଆରୁ 80,000 ଛୁଆ ଗାୟବ ହୋଇଯାଆନ୍ତି। ସେଥିରୁ 1% ବି ଛୁଆ ଏପରି ନାହାନ୍ତି କି ଯାହାର ଭାଗ୍ୟ ସରୁ ପରିକା ଥାଏ। ଏଥିପାଇଁ ଏହି ଫିଲ୍ମ, ଏହି ପୁରା କାହାଣୀର ହିରୋ ସେ ଆଉ କେହି ନାହିଁ, ମିଷ୍ଟର ଜନ୍ ଆଉ ତାଙ୍କ ୱାଇଫ ସୁ ଅଟନ୍ତି, ଯିଏ ତାଙ୍କ ନିଜ ଛୁଆ ଜନ୍ମ କରିପାରିଥାନ୍ତେ, କିନ୍ତୁ ସେ ନିଶ୍ଚିତ କଲେ କି ସେ ନିଜ ଛୁଆକୁ ଜନ୍ମ ନ କରି ସେ ସେଇ ଛୁଆମାନଙ୍କୁ ଏଡପ୍ଟ କରିବେ ଯେଉଁମାନଙ୍କର ଘର ନଥିଲା, ପରିବାର ନଥିଲା, ଯାହାଫଳରେ ସେମାନଙ୍କୁ ଏକ ଭଲ ଜୀବନ ମିଳିପାରୁ। ଯଦି ଏହିପରିକା ଚିନ୍ତାଧାରା ଏହି ଦୁନିଆରେ ସମସ୍ତଙ୍କର ହୋଇଗଲେ, ଏହି ଦୁନିଆ ସ୍ୱର୍ଗ ହୋଇଯିବ।